ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା ୫ ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ। ଉଭୟଙ୍କୁ ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ୫ ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ଆଜିଠାରୁ ଶଙ୍କର ଏବଂ ଅରବିନ୍ଦ ଦାସଙ୍କୁ ୫ ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଗତକାଲି ଶଙ୍କର ପୃଷ୍ଟିକୁ କୋର୍ଟ ଚାଲାଣ କରିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଥିଲା। ଗତକାଲି ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ କ୍ରାଇମବ୍ରାଞ୍ଚ ମୁନ୍ନା ମହାନ୍ତି, ବଳରାମ ସାହୁଙ୍କ ସମେତ ୩ ଜଣଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ୫ ଦିନିଆ ରିମାଣ୍ଡରେ ବର୍ତ୍ତମାନ ଅଭିଯୁକ୍ତ ଶଙ୍କର ପୃଷ୍ଟି, ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି, ଏବଂ ଅରବିନ୍ଦ ଦାସ ସହଯୋଗୀ, କେମିତି ଦେଖୁଛନ୍ତି? ୫ ଦିନିଆ ରିମାଣ୍ଡର ଅବଧିରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଆଶା ରହୁଛି ଏବଂ ରିମାଣ୍ଡ ଅବଧି ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ା ବି ଯାଇପାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ଯେତେବେଳେ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଏବଂ ତାପରେ ସିଲିକନର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ, ଏ ଦୁଇ ଜଣଙ୍କୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ ଆସିଲେ ଏବଂ ବ୍ରହ୍ମପୁର ଜେଏମ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର କରିବା ପରେ ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି ଏବଂ ୭ ଦିନିଆ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ଆଜି ୫ ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି। ଏବଂ ଏଥିପାଇଁ ଅନୁମତି ମିଳିବା ପରେ ଯାହା ଜଣାଯାଉଛି ଯେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ଓଗାଳିବ, ଅନେକ ତଥ୍ୟ ହାସଲ କରିବ ଏବଂ ଯେଭଳି ଭାବେ ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟିକୁ ମୁହାଁମୁହିଁ ଜେରା କରିଥିଲା, ସେଇଭଳି ମଧ୍ୟ ଜେରା କରିବାର ଗୋଟେ ସମ୍ଭାବନା ଦେଖାଦେଇଛି। ଯେ 1000 କୋଟି ଟଙ୍କାର ଡିଲ୍ ବୋଲି ଯେତେବେଳେ ଶଙ୍କର ପୃଷ୍ଟି ଭୁବନେଶ୍ୱରରେ ପ୍ରତିକ୍ରିୟା ରଖିଥିଲା, ସେ 1000 କୋଟି ଟଙ୍କା ପ୍ରକୃତରେ କ'ଣ, କେତେ ଦିନ ଧରି ରହିଥିଲା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୋର ସହଯୋଗୀ ଆଲୋକଙ୍କୁ କହିବି, ଏଇଟା ନିଶ୍ଚିତ ରୂପେ ଆମେ ଓକିଲ ଅଛନ୍ତି, ଆଇନଜୀବୀଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ସେ 1000 କୋଟି ଟଙ୍କାର ଡିଲ୍ କେତେ ଦିନ ଚାଲି ରହିଥିଲା, କାହା କାହା ସହିତ ସମ୍ପର୍କ ରହିଥିଲା, ଇଏ ଗୋଟିଏ ମାସର ନା ଇଏ ବର୍ଷ ବର୍ଷ ଧରି ଚାଲି ରହିଥିଲା? 124 ଜଣ ବା ବଡ଼ ବଡ଼ିଆଙ୍କର ମଧ୍ୟ ରହିଛି, ଏ ବଡ଼ ବଡ଼ିଆଙ୍କ ଉପରେ କାହାର ରହିଛି ସମ୍ପର୍କ, ଏ ତମାମ ବିଷୟରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କାହିଁକି ଯେତେବେଳେ ୫ ଦିନିଆ ରିମାଣ୍ଡରେ ତଦନ୍ତ ମିଳିଛି, ସେ ତଦନ୍ତକୁ ନେଇକି ମଧ୍ୟ ନିଶ୍ଚିତ ରୂପରେ ଅଧିକ ତଦନ୍ତ କରିବ, ଖୋଳତାଡ଼ କରିବ। ୫ ଦିନିଆ ରିମାଣ୍ଡ ଅର୍ଥ ହେଉଛି ଅରବିନ୍ଦ ଦାସ ଏବଂ ଶଙ୍କର ପୃଷ୍ଟି ନେଉଛନ୍ତି, ଆହୁରି ପୁଣି ମୁହାଁମୁହିଁ ଜେରା କରିବାର ଗୋଟେ ସମ୍ଭାବନା ରହିଛି। ଯେମିତି ପୂର୍ବରୁ ଶଙ୍କର ପୃଷ୍ଟି ସହିତ ମୁନ୍ନା ମହାନ୍ତିକି ମୁହାଁମୁହିଁ ଜେରା କରାଯାଇଥିଲା, ଏବେ ଅରବିନ୍ଦ ଦାସ ଏବଂ ଶଙ୍କର ପୃଷ୍ଟି ନିଆଯାଉଛି, ସେଇଭଳି ମୁହାଁମୁହିଁ ଜେରା କରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। କାହିଁକି 1000 କୋଟି ଟଙ୍କାର ଡିଲ୍ ବୋଲି ଯେତେବେଳେ ଶଙ୍କର ପୃଷ୍ଟି କହୁଛନ୍ତି, ସେ ଡିଲ୍ ପ୍ରକୃତରେ କାହା କାହା ସହିତ ଯଦି ସିଏ କହିଛି 124 ଜଣ, 124 ଜଣ ନା ଆହୁରି ଅଧିକ ରହିଛନ୍ତି, ବଡ଼ ବଡ଼ିଆ ମାନେ କ'ଣ ରହିଛନ୍ତି, ଆମେ ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯିଏକି ବରିଷ୍ଠ ଆଇନଜୀବୀ ରହିଛନ୍ତି, ସେ ଆଇନଜୀବୀଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଦୀପକ ପଟ୍ଟନାୟକ ରହିଛନ୍ତି, ନ୍ୟୁଜ୍ 7 ସ୍ୱାଗତ କରୁଛି। ଦେଖନ୍ତୁ, ୫ ଦିନ ରିମାଣ୍ଡ, ଯିଏକି ଏସ୍ଆଇ କେଳେଙ୍କାରୀ କୁହାଯାଉଛି ଯେ ମୁଖ୍ୟ, ତାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିଲା, ବ୍ରହ୍ମପୁର ଜେଏମ୍ସି ରୁରାଲରେ କରିଥିଲା ଏବଂ ଆଜି ୫ ଦିନିଆ ରିମାଣ୍ଡ ମିଳିଛି, କ'ଣ କହିବି?
ଶୁଣନ୍ତୁ, ରିମାଣ୍ଡ ହେବାଠୁ 15 ଦିନ, ସେମାନେ 15 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇପାରିବେ ଆକ୍ୟୁଜ୍ଡକୁ। ଏଇ ଲୋକକୁ ଧରିବା ପାଇଁ ଦୀର୍ଘ ସମୟ ଲାଗିଗଲା ପୁଲିସକୁ। ମାନେ ଖାଲିଟାରେ 114 ପିଲାଙ୍କୁ ସେମାନେ ଗିରଫ କରିକି ପଠାଇଥିଲେ, ଜେଲରେ ମାସେ କାଳ ରଖିଥିଲେ। ସେ ପିଲାଙ୍କର କୌଣସି ପିଲାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଅଭିଯୋଗ ଏମାନେ ଦାଖଲ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ।
କଥା ହେଉଛି, ଯେତେବେଳେ ୫ ଦିନିଆ ରିମାଣ୍ଡରେ ମିଳିଛି, ଶଙ୍କର ପୃଷ୍ଟି ଏବଂ ଅରବିନ୍ଦ ଦାସ ମୁହାଁମୁହିଁ ଜେରା କରିବାର ଗୋଟେ ସମ୍ଭାବନା ରହୁଛି, ଅଧିକ ତଥ୍ୟ ଓଗାଳିବାର ସମ୍ଭାବନା ରହୁଛି।
କ'ଣ ତଥ୍ୟ ବାହାର କରିବେ? ସରକାରଙ୍କର ଯେତେବେଳେ କ୍ରାଇମବ୍ରାଞ୍ଚ ଉପରେ ଭରସା ରହିଲାନି, କ୍ରାଇମବ୍ରାଞ୍ଚ କ'ଣ କରିପାରିବ ନ କରିପାରିବ, ସିବିଆଇକି ଯେତେବେଳେ କେସ୍ ହ୍ୟାଣ୍ଡ ଓଭର କଲେ ସରକାର, ତାକୁ ସିବିଆଇକୁ ତୁରନ୍ତ ସିବିଆଇକୁ ହ୍ୟାଣ୍ଡ ଓଭର କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ସିବିଆଇ ପାଖକୁ ଯାଇନାହିଁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଅଛି।
ସେ ୫ ଦିନିଆ ରିମାଣ୍ଡ ନେଇଛନ୍ତି।
୫ ଦିନିଆ ରିମାଣ୍ଡରେ ଯେ ଭବିଷ୍ୟତରେ କାହା ବିରୁଦ୍ଧରେ କହିବେ, କ'ଣ କରିବେ, କ'ଣ ଅଭିଯୋଗ ଅଛି, ସେଇଟା ପୋଲିସ ବିଭାଗ ହିଁ ଜାଣିପାରିବେ।
ନିଶ୍ଚିତ ରୂପେ ୫ ଦିନିଆ ରିମାଣ୍ଡରେ ଯେତେବେଳେ ନେଇଛନ୍ତି, ଅଧିକ ତଥ୍ୟ ଓଗାଳିବାର ଗୋଟେ ସମ୍ଭାବନା ଦେଖାଦେଇଛି ଏବଂ କ'ଣ କ'ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରୁଛି, ଯେମିତି କହିଲେ 1000 କୋଟି ଟଙ୍କା ଡିଲ୍ କଥା କୁହାଯାଉଛି, କେତେ ବର୍ଷ ଧରିକି କେଳେଙ୍କାରୀ ଚାଲିଥିଲା, କେଉଁ କେଉଁ ସଂସ୍ଥା ଧରି ଚାଲିଥିଲା, ସିଲିକନ୍, ତାପରେ ଯେଉଁ କହୁଛି ଯେ ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ୍ କଥା କୁହାଯାଉଛି, ପଞ୍ଚସଫ୍ଟ ପ୍ରାଇଭେଟ୍ ଲିମିଟେଡ୍ କେବେ ଆଣିଛି, ଭାୟା ମିଡ଼ିଆ କିଏ ସବୁ ଆସିଛି, ଆକୁ ମିଳିବାର ପରୀକ୍ଷା ପରିଚାଳନା କରିବାର ଅଧିକାର କିଭଳି ଭାବେ ମିଳିଛି?
ବିଲକୁଲ, ଇଏ ତମାମ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଭାବେ ଖୋଜିବାକୁ ଚେଷ୍ଟା କରାଯିବ ଏ ୫ ଦିନ ଭିତରେ, କାରଣ ଯୋଉ ବଡ଼ ବୟାନ ସେ ଦେଇଛନ୍ତି, 1000 କୋଟିର ଡିଲ୍, ବଡ଼ ବଡ଼ିଆଙ୍କର ହାତ କାହାର କାହାର ହାତ ରହିଛି ଏବଂ ଏ ଡିଲ୍ କାହା ସହିତ ହୋଇଛି, କେତେ ବର୍ଷ ଧରିକି ଏଭଳି ଗୋଟିଏ ଡିଲ୍ ଚାଲିଥିଲା, ଏ ତମାମ ବାବଦରେ 5 ଦିନ ଭିତରେ ଯଦି ସମ୍ଭବପର ହେବ ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ ଏବଂ ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ରିମାଣ୍ଡ ବି ଅବଧି ବଢ଼ାଯାଇପାରେ। ଧନ୍ୟବାଦ ଆମ ସୂଚନା ପାଇଁ। ସିଧାସଳଖ ଏ ବାବଦରେ ଅଧିକ ସୂଚନା ପ୍ରଦାନ କରୁଥିଲେ ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍।